ବହୁଦିନ ଧରି ଚାଲି ରହିଥିଲା ଲୁଚକାଳି ଖେଳ। ଆଜି କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି। ଭଦ୍ରକ ପୋଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ସହଯୋଗରେ ଶର୍ମିଷ୍ଠା ଗିରଫ ହୋଇଛନ୍ତି। ଖୁବ୍ ଶୀଘ୍ର କୋର୍ଟରେ ହାଜର କରାଯିବ ଶର୍ମିଷ୍ଠାଙ୍କୁ। ସୂଚନାଯୋଗ୍ୟ ଯେ ଗତକାଲି ମାନସ ସ୍ୱାଇଁ ହତ୍ୟା ମାମଲାରେ ଦୟାଲ ଆଶ୍ରମରେ ଛାନଭିନ କରିଥିଲା କ୍ରାଇମବ୍ରାଞ୍ଚ। କେମିତି ରଚାଯାଇଥିଲା ମର୍ଡର ପ୍ଲାନ୍, ସେ ନେଇ ଖିଅ ଖୋଜିଥିଲା ଟିମ୍। ଭୁବନେଶ୍ୱରରେ ଯାଞ୍ଚ କରିବା ପରେ ରଣପୁର, ବଧିପାଟଣାରେ ବି ଯାଞ୍ଚ କରାଯିବ। କ୍ରାଇମବ୍ରାଞ୍ଚ ନଜରରେ ଆଶ୍ରମର ଲେଡି କେୟାରଟେକର ଦିଲୀପ ଖଟେଇ, ସିକ୍ୟୁରିଟି ଗାର୍ଡ ଓ ମାନସର ନାବାଳକ ସହଯୋଗୀ। ଆଶ୍ରମ ଲେଡି କେୟାରଟେକର କ୍ରାଇମବ୍ରାଞ୍ଚ ପାଇଁ ବଡ଼ ସାକ୍ଷୀ। ସେପଟେ ଛଅ ଅଭିଯୁକ୍ତଙ୍କୁ ଖୁବଶୀଘ୍ର ଜେରା କରିବ ଟିମ୍। ପ୍ରାଇମ୍ ନଜରରେ ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକ। ନିରଞ୍ଜନ ହିଁ ଜାଣିଛନ୍ତି ଯେ ସର୍ଟ ଫିଲ୍ମ ଓ ପୁରୀ ସି ବିଚ୍ ସୁଟିଂର ସତ କ'ଣ, ସେ କଥା ନିରଞ୍ଜନକୁ ଜଣା। ଏସବୁ ସତ ଖୋଜିବାକୁ ନିରଞ୍ଜନକୁ ଖୁବଶୀଘ୍ର ରିମାଣ୍ଡରେ ଆଣିପାରେ Crime Branch. Bureau report, Utkal Bulletin.